ରିପୋର୍ଟର ଦିଦି ଦୀପିକା ଆପଣଙ୍କୁ ଆମ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚରାତ୍ର ଶ୍ରୀ ଜଗନ୍ନାଥ ମହୋତ୍ସବ। ତ ଚାଲନ୍ତୁ ପଚାରି ବୁଝିବା କିପରି ଚାଲିଛି ତାଙ୍କର କାର୍ଯ୍ୟକ୍ରମ।
କାଁ ଭାଁ ପୁରୀ ଗଲେ କେତେବେଳେ ଯେଉଁ ବେଶ ଥାଏ ଦେଖୁ, କିନ୍ତୁ ଏକକାଳୀନ ଠାକୁରଙ୍କର 24 ବେଶ ଦେଖିବା ଗୋଟେ ଭାଗ୍ୟ ଥିଲେ ମିଳେ। ତେଣୁ ଏଠି ଯେଉଁ 24 ବେଶ କରାଯାଇଛି, ଏଠି ଭକ୍ତମାନେ ପ୍ରଭୁଙ୍କର 24 ବେଶ 24 ଲୀଳା ଦେଖୁଛନ୍ତି। ତା ତଳେ ଲେଖାଯାଏ 24 ବେଶ ତଳେ କାହା କେତେବେଳେ କେଉଁ ସମୟରେ ଠାକୁର କେଉଁ ବେଶ କରନ୍ତି। ଏହା ଏକ ଅପୂର୍ବ ଲୀଳା।
ଏ 24 ବେଶ ଜଗନ୍ନାଥଙ୍କର ଯେଉଁ ହେଇଛି, ଏତେ ଭିଡ଼, ପ୍ରାୟତଃ 10-15 ହଜାର ଭକ୍ତ ଭିଡ଼ ଜମିଛନ୍ତି ଏବଂ 24 ବେଶ ଦେଖିବା ପାଇଁ ମୁଖ୍ୟ ଆକର୍ଷଣ ସଚ୍ଚିଦାନନ୍ଦ ବାବାଙ୍କର ଯେଉଁ ପଞ୍ଚ ଦିବସୀୟ କାର୍ଯ୍ୟକ୍ରମ ରହିଛି, ଜଗନ୍ନାଥଙ୍କର ଚର୍ଚ୍ଚା ରହିଛି, ସେଥିପାଇଁ ଅନେକ ଦର୍ଶକ ଭକ୍ତ ଆଜି ତାଙ୍କର ବକ୍ତବ୍ୟ ଶୁଣୁଛନ୍ତି ଏବଂ ଅନେକ ଲୋକାରଣ୍ୟ ହୋଇପଡ଼ିଛି ଏ ଭୂଷଣପୁର ଅଞ୍ଚଳ।
ଜଗନ୍ନାଥଙ୍କ ଶ୍ରୀ ମହୋତ୍ସବ ପାଳିତ ହେଉଛି, ଯାହାଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତିର ଗୋଟେ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ହଜାର ହଜାର ଅଞ୍ଚଳ, ଟାଙ୍ଗୀ ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରୁ ହଜାର ହଜାର ଲୋକ ଏଠି ଆସି ଦର୍ଶକ ଆମର ଆଜି ଜଗନ୍ନାଥଙ୍କ ମହୋତ୍ସବ ଉପଭୋଗ କରିବେ।
ସତେ ଯେମିତି ପୁରୀ ବଡ଼ଦାଣ୍ଡରେ ଶହ ଶହ ଭକ୍ତମାନଙ୍କ ସମାଗମ। ଆମ ଅଞ୍ଚଳର ଆଜି ସେଇ ଯେଉଁ ସାଧୁ ସନ୍ଥମାନେ ଜଗନ୍ନାଥଙ୍କର ଆସି ଏଠାରେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ନିଶ୍ଚିତ ଭାବରେ ତାର ସୁଫଳ ଏ ସ୍ଥାନୀୟ ଜନସାଧାରଣ ନିଶ୍ଚିତ ପାଇବେ। ପ୍ରଭୁ କୃପା, ପ୍ରଭୁ ବିଭୁ ଆଶୀର୍ବାଦ ଏମାନଙ୍କ ଉପରେ ରହିବ। ଆମ ଅଞ୍ଚଳର ସବୁ ଲୋକମାନେ କିଭଳି ଶାନ୍ତି ସୌହାର୍ଦ୍ଦ୍ୟ ଭିତରେ ରହିବେ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଓଡ଼ିଶାର ସର୍ବବୃହତ ଗାଁ ଭୂଷଣପୁର, ଇଏ ଓଡ଼ିଶାର ମାନ ନିର୍ଦ୍ଧାରଣ କରିବାର ଅଞ୍ଚଳ। ଏଠି ଆଜି ଜଗନ୍ନାଥ ମହୋତ୍ସବ ମାଧ୍ୟମରେ ଆଜି ପୁରା ସମାଜଟା ଆଜି ଜଗନ୍ନାଥମୟ ହୋଇଯାଇଛି। ଆଜି ନିଜକୁ ଆତିଥ୍ୟ ମିଳିଥିବାରୁ ଆଜି ନିଜକୁ ଭାଗ୍ୟ ମନେ କରୁଛି।
ଲାଗୁଛି ପୁରୀକି ଆସିଲା ଭଳି ଲାଗୁଛି, ନିଜକୁ ଜଗନ୍ନାଥ ପ୍ରେମୀ ଭାବୁଛୁ।
ଏଠିକି ଆମେ ଆସିଥିଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ମୋ ଝିଅର ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ଲାଗିଲା ପ୍ରୋଗ୍ରାମଟି। ଆଉ ଏଠି ଠାକୁରଙ୍କର ଯେଉଁ 24 ଅବତାର ହେଇଛି ଜଗନ୍ନାଥଙ୍କର, ସେଇଟା ବି ବହୁତ ଭଲ ଲାଗିଲା। ଆଉ ଏଠାକାର ମାହୋଲ, ଯେ ଗାଁ ଗହଳିରେ ଏଠାକାର ମାହୋଲଟି ବହୁତ ବଢ଼ିଆ ଲାଗିଲା।
ହଁ, ମୀନା ବଜାର ତ ବୁଲିଲୁ, ବହୁତ ଭଲ ଲାଗିଲା। ଆଉ ମୁଁ ବି ଡ୍ୟାନ୍ସ କରିଛି, ବହୁତ ଭଲ ଲାଗିଲା ମୋତେ।
ଟାଙ୍ଗୀ ବ୍ଲକ ଭୂଷଣପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଜଗନ୍ନାଥ ମହୋତ୍ସବ। 24 ବେଶରେ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେଉଛନ୍ତି ନିଜର ଭକ୍ତମାନଙ୍କୁ। ଭକ୍ତମାନେ ନିଜ ମନରେ ଅନେକ ଶ୍ରଦ୍ଧା ଓ ଆକାଂକ୍ଷା ନେଇ ଆସୁଛନ୍ତି ଭଗବାନଙ୍କର ଏହି 24 ବେଶକୁ ଦର୍ଶନ କରିବା ପାଇଁ ଏବଂ ଏଠାରେ ଭକ୍ତମାନଙ୍କର ମନୋରଞ୍ଜନ କରିବା ପାଇଁ ଅନେକ ପ୍ରକାର ମୀନା ବଜାର, ଯାତ୍ରାର ମଜା ନେଉଛନ୍ତି। ଦୋଳି ମଧ୍ୟ ଅନେକ ପ୍ରକାର ପଡ଼ିଅଛି। ତ ଟାଙ୍ଗୀରୁ ରିପୋର୍ଟର ମନୋଜ କୁମାର ନାଇଡୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଦୀପିକା, କଳିଙ୍ଗ ଟିଭି।